ଭାରତ ମଣ୍ଡପମରେ ଆରମ୍ଭ ହେଲା G20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ରଖିଲେ ଉଦ୍ଘାଟନୀ ଭାଷଣ। କହିଲେ, ଦୁନିଆରେ ସୃଷ୍ଟି ହୋଇଛି ବିଶ୍ୱାସର ସଙ୍କଟ, ସମସ୍ତଙ୍କୁ ନେଇ ଏକାଠି ଚାଲିବାର ଆସିଛି ସମୟ। G20ରେ ଭାରତ ମଣ୍ଡପମରେ ବିଶ୍ୱ ନେତା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଣାର୍କ ଚକ୍ରର ଐତିହ୍ୟ ସମ୍ପର୍କରେ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ପହଞ୍ଚିଲେ G20 ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଟଙ୍କା କୌଶଳ ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ନିର୍ବାଚନ ପ୍ରଚାର ପରେ ଭ୍ୟାନିଟି ଭ୍ୟାନ୍ରେ ବିଶ୍ରାମ କରୁଥିବା ବେଳେ ଉଠାଇ ନେଲା ସିଆଇଡି। ଆଜି କରାଯିବ କୋର୍ଟରେ ହାଜର। ଖୋର୍ଦ୍ଧାରେ ହେବ ପାଇକ ଏକାଡେମୀ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହ ଦିଆଯିବ ତାଲିମ। ଏସିଆ କପ୍ ସୁପର 4 ରାଉଣ୍ଡ ମୁକାବିଲା। ଆଜି ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ଲିଗ୍ ମ୍ୟାଚ୍ରେ ହରାଇଥିଲା ଶ୍ରୀଲଙ୍କା, ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ବାଂଲାଦେଶ ଟିମ୍।